ବିରିଆନି ପ୍ଲେଟ ପାଇଁ ଜୀବନ ହାରିଲେ ନାବାଳକ। ନୀଳଗିରି ଥାନା ଅଧୀନ ଗୋବିନ୍ଦପୁର ଗ୍ରାମର ମନୋରଞ୍ଜନ ମାହାନ୍ନାଙ୍କ ଅଷ୍ଟମ ଶ୍ରେଣୀରେ ପଢୁଥିବା 13 ବର୍ଷର ପୁଅ ସତ୍ୟବ୍ରତ ବିରିଆନି ପ୍ଲେଟ୍ ଆଣିବାକୁ ବାପାଙ୍କ ଆଗରେ 2 ଦିନ ହେବ ଅଳି କରିଥିଲେ। ବାପା ୱାର୍ଡ ସଭ୍ୟ ପ୍ରାର୍ଥୀ ହୋଇଥିବା ବେଳେ ନିର୍ବାଚନ ପାଇଁ ବ୍ୟସ୍ତରେ ଆଉ ଆଣିଦେଇ ପାରିନାହାନ୍ତି। ଗତକାଲି ପୁଅର ଅଳି ଅଧିକ ଥିବାବେଳେ ବାପା ଏକ କମ୍ପାନୀରେ ସିକ୍ୟୁରିଟି କାର୍ଯ୍ୟରେ ବ୍ୟସ୍ତତା ପାଇଁ ଆଣିପାରିନଥିଲେ। ପରେ ପୁଅ ଏକ ଗାମୁଛାରେ ଫାଶୀ ଲଗେଇ ଜୀବନ ହାରିଦେଇଛି। ପ୍ରଥମେ ଖନ୍ଦାପଡ଼ା ମେଡିକାଲ ନେବାରୁ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ପରେ ବାଲେଶ୍ୱର ମେଡିକାଲରେ ପୋଷ୍ଟମର୍ଟମ କରି ଘରକୁ ଆଣିଥିଲେ। ଖବର ପାଇ ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀ ଯାଇ ପରିବାରକୁ ଭେଟିଥିବା ବେଳେ ଶବ ସତ୍କାର କରାଯାଇଛି। ନୀଳଗିରିରୁ ଲୋକନାଥ ଦଳେଇଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।